ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 12/10/2025 ରବିବାର। ଆଜିର ଅନୁଚିନ୍ତା: ଜୀବନରେ ଅନେକ ବାଧା ଆସିପାରେ, କିନ୍ତୁ ଯିଏ ଆଶା ଓ ଧୈର୍ଯ୍ୟକୁ ଛାଡ଼େ ନାହିଁ, ସେଇ ଜିତିଥାଏ। ସଫଳତା ପାଇବାର ସମସ୍ତ ଯୁଦ୍ଧରେ ସେ ଜିତିଥାଏ ଏବଂ ଆଗକୁ ଯାଇଥାଏ। ଏହା ଥିଲା ଆଜିର ଅନୁଚିନ୍ତା। ତାହେଲେ ଏବେ ଚାଲନ୍ତୁ ଜାଣିବା ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଆଜି ନୂତନ ଯୋଜନା ଆରମ୍ଭ ପାଇଁ ଭଲ ସମୟ ରହିଛି। ଘରୋଇ ଖୁସି ମଧ୍ୟ ରହିବ। ଆପଣଙ୍କର ଶୁଭ ରଙ୍ଗ ଲାଲ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜି ବୃଷ ରାଶିରେ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ପରିବାରରେ ମେଳମିଳାପି ରହିବ। ଆପଣଙ୍କର ଶୁଭ ରଙ୍ଗ ଧଳା। ପ୍ରତିକାର: ଶ୍ରୀ ବିଷ୍ଣୁଙ୍କ ନାମକୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ତାହେଲେ ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ଆଜି ଆପଣଙ୍କ ସହଯୋଗୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ଭ୍ରମଣ ଯୋଗ ମଧ୍ୟ ରହିଛି। ଆପଣଙ୍କର ଶୁଭ ରଙ୍ଗ ସବୁଜ। ପ୍ରତିକାର: ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଆଜି ଆପଣଙ୍କ ଦିନଟି ଭାବନା ପ୍ରବଣ ହେବ। ପରିବାର ଓ ସନ୍ତାନ ସହ ସମୟ ଭଲରେ ବିତାନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଧଳା। ପ୍ରତିକାର: ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ଆଜି ଆପଣଙ୍କୁ ସମ୍ମାନ ଓ ପ୍ରଶଂସା ମିଳିପାରେ। ନୂତନ ସମ୍ପର୍କ ଲାଭଦାୟକ ହେବ। ଆପଣଙ୍କର ଶୁଭ ରଙ୍ଗ ସୁନେଲି। ପ୍ରତିକାର: ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଫଳ ମିଳିବ। ଅସୁସ୍ଥତାରୁ ସାବଧାନ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହାଲକା ନୀଳ। ପ୍ରତିକାର: ଗରିବଙ୍କୁ ଖାଦ୍ୟଦାନ କରନ୍ତୁ, ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆଜି ତୁଳା ରାଶିରେ ମାନସିକ ସାନ୍ତ୍ୱନା ରହିବ। ପାରିବାରିକ ସମସ୍ୟାର ସମାଧାନ ହେବ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର: ଦେବୀ ଦୁର୍ଗାଙ୍କ ନାମ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ବିଛା ରାଶିରେ ଗୁପ୍ତ ଶତ୍ରୁଙ୍କୁ ସାବଧାନ। କାର୍ଯ୍ୟରେ ଅଳ୍ପ ବିଳମ୍ବ ହେଲେ ମଧ୍ୟ ଶୁଭ ଫଳ ମିଳିବ। ଶୁଭ ରଙ୍ଗ ମେରୁନ୍। ପ୍ରତିକାର: ଲୁହା ବସ୍ତୁ ଦାନ କରନ୍ତୁ। ତାହେଲେ ଏବେ ଚାଲନ୍ତୁ ଜାଣିବା ଧନୁରାଶି ବିଷୟରେ। ଆଜି ଧନୁରାଶିରେ ଯାତ୍ରା ଓ ଧାର୍ମିକ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର: ଗୁରୁଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ, ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ।
ମକର ରାଶିରେ ଆଜି ଆପଣଙ୍କ ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। ବୃଦ୍ଧି ଓ ସମ୍ମାନ ଆଗକୁ ବଢ଼ିବ। ଆପଣଙ୍କର ଶୁଭ ରଙ୍ଗ ନୀଳ। ପ୍ରତିକାର, ଶନିଦେବଙ୍କୁ ତିଳ ଓ ତେଲ ଦିଅନ୍ତୁ, ଦେଖିବେ ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଆଜି ଆପଣଙ୍କ ମନରେ ନୂତନ ଧାରଣା ଜନ୍ମ ନେବ। ମିତ୍ରଙ୍କ ସହିତ ମଜାରେ ଆଉ ମସ୍ତିରେ ସମୟ କଟିବ। ଆପଣଙ୍କର ଶୁଭ ରଙ୍ଗ ଆକାଶୀ। ପ୍ରତିକାର, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ତେବେ ଚାଲନ୍ତୁ ଜାଣିବା ମୀନ ରାଶିର ରାଶିଫଳ ବିଷୟରେ। ମୀନ ରାଶିରେ ଆଜି ମନୋବଳ ଉଚ୍ଚ ରହିବ, କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ। ଆପଣଙ୍କର ଶୁଭ ରଙ୍ଗ ବାଇଗଣୀ। ପ୍ରତିକାର, ଶିବ ମନ୍ଦିରରେ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଏହା ଥିଲା 12 ଗୋଟି ରାଶିର ରାଶିଫଳ। ଯଦି ଆପଣମାନଙ୍କୁ ଆମର ଏ ରାଶିଫଳ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।